ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ସଂଯୋଗ କରୁଥିବା 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଘଟିଛି ଦୁର୍ଘଟଣା। ଗତକାଲି ମଧ୍ୟରାତ୍ରିରେ ଏକ ଘରୋଇ ଯାତ୍ରୀବାହୀ ବସ୍ ସାଇଶଙ୍କର ନମ୍ବର OD 11E 3792 Bhubaneswar ଅଭିମୁଖେ ଯାଉଥିବା ସମୟରେ ଏକ ଚାଉଳ ବୋଝେଇ ଟ୍ରକ୍ ନମ୍ବର AP 07 TF 4979 Godbhanga ଘାଟି ନିକଟରେ ବସ୍ର ପଛପଟୁ ଧକ୍କା ଦେବାରୁ ବସ୍ଟି 30 ଫୁଟ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ଧକ୍କା ଦେଇଥିବା ଟ୍ରକ୍ଟି ସିମେଣ୍ଟ ତିଆରି ପିଲରକୁ ଧକ୍କା ଦେଇ ଘାଟି ଉପରେ ଝୁଲି ରହିଯାଇଥିଲା। ବସ୍ରେ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିବା ପରେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଯାଇଛି। ତେବେ ଟ୍ରକ୍ ଡ୍ରାଇଭର କହିବା ଅନୁଯାୟୀ ଟ୍ରକ୍ରେ ବ୍ରେକ୍ ଫେଲ୍ ହୋଇଯିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଏହି ଘଟଣାଟି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତା ସହିତ ସମ୍ପ୍ରସାରଣ ପାଇଁ ବାରମ୍ବାର ଦାବି ହେଲେ ସୁଦ୍ଧା ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି, ଯାହାଫଳରେ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ବହୁ ମୂଲ୍ୟବାନ ଧନଜୀବନ ମଧ୍ୟ ଯାଉଛି ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ଚାଲିଛି। ଏବଂ ଏ ଘଟଣାଟିକୁ ସମ୍ପ୍ରସାରଣ, ଘାଟିକୁ ସମ୍ପ୍ରସାରଣ କରିବା ସହିତ କେମିତି ଦୁର୍ଘଟଣା ରୋକିହେବ ତା ଉପରେ ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।